ବନ୍ଦେ ମାତରମ୍। କ୍ଲାସ୍ 7ର ପିଲାମାନେ, ଆଜି ଆମେ ପ୍ରଥମ ଅଧ୍ୟାୟ ପରିବେଶ ବିଷୟ ପଢ଼ିବା। ଆଚ୍ଛା ପିଲାମାନେ, ତୁମେ ତ ତୁମ ପରିବେଶ ଭିତରେ ରହୁଛ। ସେହି ପରିବେଶରେ ଦେଖୁଥିବ କ'ଣ କ'ଣ ସବୁ ରହିଛି। ତୁମ ଚାରିପାଖରେ ସବୁ ସଜୀବ, ନିର୍ଜୀବ ବିଭିନ୍ନ ପ୍ରକାର ବସ୍ତୁ ରହିଛି। ସେଇ ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ଯେଉଁ ସଜୀବ ନିର୍ଜୀବ ଉପାଦାନକୁ ନେଇକି ଆମ ପରିବେଶ ଗଠିତ। ତାହେଲେ ଦେଖିବା, ଆଜି ଏ ବିଷୟ ଭିତରେ ଆମେ କିଛି ଅଧିକ କିଛି ଜାଣିବା ଏବଂ ପଢ଼ିବା। ଦେଖ, ଗ୍ରୀଷ୍ମ ଅବକାଶ ପରେ ପରେ ବିଦ୍ୟାଳୟ ଗୁଡ଼ିକ ଖୋଲି ଯାଇଥାଏ। ରାଜୁ ପୁଣି ବିଦ୍ୟାଳୟ ଯିବା ଆରମ୍ଭ କରିଥାଏ। ସେ ଦେଖିଲା, ତାଙ୍କ ସ୍କୁଲ ପାଖରେ ଥିବା ଏକମାତ୍ର ଖେଳ ପଡ଼ିଆରେ ବହୁତଳ ପ୍ରାସାଦ ଗଢ଼ାଯିବା ପାଇଁ ନିଅଁ ଖୋଳା ଯାଇଛି। ଏଠାରେ ଲୋକମାନଙ୍କର ରହିବା ପାଇଁ ଫ୍ଲାଟ୍ ସବୁ ତିଆରି ହେବ। ତା ଆଖିରେ ଲୁହ ଆସିଗଲା, ଯେତେବେଳେ ସେ ଜାଣିଲା ଯେ ନରମ ମୁଲାୟମ ଘାସ ପଡ଼ିଆ, ଗେଣ୍ଡୁ, କେଳିକୁସୁମ, ମନ୍ଦାର, କନିଅର ଫୁଲ ଓ ପ୍ରଜାପତିମାନେ ବହୁ ସବୁଦିନ ପାଇଁ ଚାଲିଗଲେ। ସାଙ୍ଗ ପିଲାମାନଙ୍କ ସହ ଭେଟ ହେଲା। ସେମାନଙ୍କର ମଧ୍ୟ ଭୀଷଣ ମନ ଦୁଃଖ। ତାଙ୍କର ଏକ ସଭା ଡକାଗଲା। ସେଠାରେ ଅଧ୍ୟକ୍ଷ କହିଲେ, ଦେଖ, ଆମ ପରିବେଶ କିପରି ବଦଳି ଯାଉଛି। ତାହେଲେ ଗ୍ରୀଷ୍ମ ଅବକାଶ ପରେ ରାଜୁ ଆସି ତାଙ୍କ ବିଦ୍ୟାଳୟରେ ଦେଖିছে ତାଙ୍କ ପରିବେଶଟି ପରିବର୍ତ୍ତନ ହୋଇଯାଇଛି। ସେଠାରେ ଥିବା ଘାସ ପଡ଼ିଆ ସବୁ ଖୋଳାଯାଇ ନୂଆ ଘର ତିଆରି ହେବାକୁ ଲାଗିଛି। ତେଣୁ ରାଜୁର ମନ ଦୁଃଖ ହେଇଛି। ସେଠି ସେମାନେ ଖେଳୁଥିଲେ, କେତେ ଖୁସି ମଜା କରୁଥିଲେ, ମନ ତ ନିହାତି ଦୁଃଖ ହବ। ତାହେଲେ ରାଜୁଙ୍କୁ ଯେତେବେଳେ ଅଧ୍ୟକ୍ଷ କହିଛନ୍ତି, ଦେଖ ଆମ ପରିବେଶ କିପରି ବଦଳୁଛି, ତାହେଲେ ରାଜୁ କହିଛି, ରାଜୁ କ'ଣ କହୁଛି? ପରିବେଶ କ'ଣ? ଶିକ୍ଷକ: ତୁମ ଚାରିପଟେ ଯାହା କିଛି ଦେଖୁଛ, ସେସବୁକୁ ନେଇ ପରିବେଶ ଗଠିତ। ରାଜୁ ପାଟି କରି କହିଲା, ତା ମାନେ ସ୍କୁଲ ଘର, ଟେବୁଲ, ଚେୟାର, ଏପରିକି ସେ ଖୋଲା ପଡ଼ିଆ, ରାସ୍ତା, ମଇଳା ଗଦା, ମୋ ସାଙ୍ଗମାନେ, ଏ ସମସ୍ତେ ପରିବେଶର ଅଂଶବିଶେଷ? ଶିକ୍ଷକ କ'ଣ କହୁଛନ୍ତି? ହଁ, କିନ୍ତୁ ଟିକେ ରୁହ। କେତେକ ଜିନିଷ ପ୍ରକୃତି ତିଆରି ରହିଛି, ପ୍ରକୃତି ତିଆରି କରିଛି, ଯଥା ପାହାଡ଼, ଜଙ୍ଗଲ, ନଦୀ, ଗଛ ଓ ପଶୁପକ୍ଷୀ ଗୁଡ଼ିକ। ଅନ୍ୟ ଗୁଡ଼ିକ ମଣିଷ ତିଆରି କରିଛି, ଯଥା ରାସ୍ତା, ଗାଡ଼ି, ଲୁଗା, ବହି, ଟେବୁଲ ଇତ୍ୟାଦି। ଏଠି ଆମେ ଜାଣିଲେ ପରିବେଶ ଦୁଇ ପ୍ରକାର, ଗୋଟେ ହେଲା ପ୍ରାକୃତିକ, ଗୋଟେ ହେଲା କୃତ୍ରିମ। ତାହେଲେ ପ୍ରକୃତି ତିଆରି କରିଥିବା ଜିନିଷ ଯେଉଁଗୁଡ଼ାକ କ'ଣ? ଭଗବାନ ତିଆରି କରିଛନ୍ତି। ଆଉ କୃତ୍ରିମ ଜିନିଷ ଯେଉଁଗୁଡ଼ାକ ମଣିଷ ତିଆରି କରିଛି। ତାହେଲେ ତ କୋଉଗୁଡ଼ା ଭଗବାନ ତିଆରି କରିଛନ୍ତି? ତାହେଲେ ତ ଏଠି କିଛିଟା ଉଦାହରଣ ଜାଣିଲେ, ପାହାଡ଼, ଜଙ୍ଗଲ, ନଦୀ, ଗଛ, ଝରଣା, ଏସବୁ କିଏ ତିଆରି କରିଛି? ଭଗବାନ ତିଆରି କରିଛନ୍ତି। ତେଣୁ ଏଗୁଡ଼ା ପ୍ରାକୃତିକ ପରିବେଶ। ଯେଉଁଟା ମଣିଷ ତିଆରି କରିଛି, ତମେ ଯେଉଁଟା ବ୍ୟବହାର ନିଜେ କରୁଛ, ରାସ୍ତା, ଗାଡ଼ି, ଲୁଗା, ବହି, ଫୋନ, ମୋବାଇଲ, ଯେଉଁ ମୋବାଇଲ, କମ୍ପ୍ୟୁଟର, ଏରା ସବୁ କିଏ? ମଣିଷ ତିଆରି କରିଛି। ତାହେଲେ ସେଗୁଡ଼ା ହେଉଛି କୃତ୍ରିମ ପରିବେଶ। ତାହେଲେ ଆମେ ଏଠି ଦୁଇ ପ୍ରକାର ପରିବେଶ କଥା ଜାଣିଲେ। ଏବେ ଦେଖ, ଏବେ ତୁମେ ହଳି ହଳି ହୋଇ ବସ। ଜଣେ ପ୍ରାକୃତିକ ତିଆରି ଜିନିଷ ତାଲିକା କରୁ, ଆଉ ତୁମ ପାଖ ସାଥୀ ପିଲାଟି ମଣିଷ ତିଆରି ଜିନିଷର ତାଲିକା କରୁ। ତାହେଲେ ଦୁଇ ପ୍ରକାର ଜିନିଷ ତ ତାଲିକା କରିବ, ଗୋଟେ ହେଲା ପ୍ରାକୃତିକ, ଗୋଟେ ହେଲା କୃତ୍ରିମ। ମଣିଷ ତିଆରି କରିଥିବା ଜିନିଷ ହେଉଛି କୃତ୍ରିମ। ତାହେଲେ ତୁମେମାନେ ସେମିତି ଦୁଇଟି ଲେଖାଏଁ ତାଲିକା କରିବ, ଗୋଟେ ପ୍ରାକୃତିକ ଉପାଦାନକୁ ନେଇକି ଆଉ ଗୋଟେ ମଣିଷକୃତ ଜିନିଷକୁ ନେଇକି ତାଲିକା କରିବ। ରାଜୁ, ସବିତା, ସରିତା, ଲିପୁ, ପରମଜିତ, ହମିଦ, ଆଣ୍ଟୋନି ଇତ୍ୟାଦି ସମସ୍ତେ ଏପରି ତାଲିକା କରିବାକୁ ଖୁବ୍ ଆଗ୍ରହୀ ହେଲେ। ହମିଦ ପଚାରିଲା, ଆମ ପରିବେଶ ବଦଳୁଛି କାହିଁକି? ଶିକ୍ଷକ କହିଲେ, ଆମର ଆବଶ୍ୟକତା ଓ ଚାହିଦା ପୂରଣ ପାଇଁ ଏସବୁ ଘଟୁଛି। ମଣିଷର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ ଆମେ କିଛି ବଦଳାଇ ଦେଉଛୁ। ଅନେକ ସମୟରେ ପ୍ରାକୃତିକ ପରିବେଶକୁ ନଷ୍ଟ କରୁଛୁ। ଏହି କଥୋପକଥନରୁ ଆମେ ଜାଣିଲେ ଯେ ଆମ ଚାରିପଟେ ଥିବା ସ୍ଥାନ, ଲୋକ, ଜିନିଷ ଓ ପ୍ରାକୃତିକ ସଜୀବ ଓ ନିର୍ଜୀବ ଉପାଦାନକୁ ନେଇକି ଆମ ପରିବେଶ ଗଠିତ। ଏହା ମଧ୍ୟରୁ ପ୍ରାକୃତିକ ଉପାଦାନକୁ ସଜୀବ ଓ ନିର୍ଜୀବ ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ମାନବିକ ପରିବେଶ ମଣିଷ ମଣିଷ ମଧ୍ୟରେ ସୃଷ୍ଟି ସମ୍ପର୍କ ଓ କାର୍ଯ୍ୟକ୍ରମକୁ ପ୍ରକାଶ କରେ। ତାହେଲେ ପିଲାମାନେ, ଆମେ ଏଠି ପରିବେଶ ବିଷୟରେ ଜାଣିଲେ। ଆମ ପରିବେଶ ହେଉଛି ପ୍ରାକୃତିକ ଓ ମାନବକୃତ ଉପାଦାନକୁ ନେଇକି ଗଠିତ। ତ ପ୍ରାକୃତିକ ଉପାଦାନ ସଜୀବ ବା ନିର୍ଜୀବ ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଏଇସବୁ ଜିନିଷକୁ ନେଇକି, ପ୍ରାକୃତିକ ହଉ ମାନବକୃତ, ଏଇ ଦୁଇଟା ଉପାଦାନକୁ ନେଇକି ଆମ ପରିବେଶ ଗଠିତ। ତମେ ତମ ଚାରିପାଖରେ ଯାହା ଦେଖୁଛ, ଗଛ, ଘର, ଟେବୁଲ, ବେଞ୍ଚ, ଯେକୌଣସି ଯେତେ ଯେତେ ସବୁ ଜିନିଷ ଦେଖୁଛ, ସେଇ ସବୁକୁ ନେଇକି ଆମର ପରିବେଶ ଗଠିତ। ଜୀବଜନ୍ତୁ, ପଶୁ ପକ୍ଷୀ, ସେମାନଙ୍କୁ ନେଇକି ମଧ୍ୟ ଆମ ପରିବେଶ ଗଠିତ। ତାହେଲେ ଜାଣିବା କଥା, ପରିବେଶ ଆମ ଜୀବନର ମୌଳିକ ସହାୟକ। ଆମେ ଶ୍ୱାସକ୍ରିୟା କରୁଥିବା ବାୟୁ, ଆମେ ପାନୀୟ ରୂପେ ବ୍ୟବହାର କରୁଥିବା ଜଳ, ଆମେ ଖାଉଥିବା ଫଳମୂଳ, ଆମେ ବାସ କରୁଥିବା ଏ ମାଟି ବା ପୃଥିବୀ ସବୁକିଛି ପରିବେଶର ଦାନ। ମଣିଷ ଏ ପ୍ରାକୃତିକ ପରିବେଶକୁ ବଦଳାଏ କିପରି? ଆମେ ଖାଦ୍ୟ ପାନୀୟ ପାଇଁ ମାଟିରୁ ପାତ୍ର ନିର୍ମାଣ କରାଗଲା। ଚାଷ ଜମିରେ କଳ କାରଖାନା ବସାଗଲା। ମଣିଷ ବ୍ୟବହାର ପାଇଁ ଗାଡ଼ି, କଳକାରଖାନା ଇତ୍ୟାଦି ତିଆରି କଲା। ଏହାର ଧୂଆଁ ବାୟୁରେ ମିଶି ଦୂଷିତ କଲା। ଅନେକ ଧାତୁ, ଅଧାତୁ ତଥା ମାଟି, ପ୍ଲାଷ୍ଟିକ, ପତ୍ର, ସୋଲ, କାଗଜ ଇତ୍ୟାଦିରେ ପାତ୍ର ତିଆରି କଲା। ଭଙ୍ଗା ଧାତବ ପାତ୍ର ପୁନର୍ବ୍ୟବହାର କରାଗଲା, କିନ୍ତୁ ଅଧାତୁ ପାତ୍ର ଗୁଡ଼ିକ ପ୍ରାକୃତିକ କୋଳରେ ପଡ଼ି ରହିଲା। କିଛି ଅଂଶ ମାଟିରେ ମିଶିଲା। ଏହିପରି ଆମେ ପ୍ରାକୃତିକ ପରିବେଶକୁ ବଦଳାଇ ଦେଉଛୁ। ତାହେଲେ ତୁମେ ଜାଣୁଥିବ, ତୁମ ଚାରିପାଖରେ ତୁମେ ମାନେ ଦେଖୁଥିବ କେମିତି ପରିବେଶ ପରିବର୍ତ୍ତନ ହେଉଛି। ଆମର ଆବଶ୍ୟକତା ମେଣ୍ଟାଇବା ପାଇଁ ଆମେ ବହୁତ ବହୁତ ନୂଆ ନୂଆ କଳକାରଖାନା ତିଆରି ହେଉଛି। ଆମେ ବିଭିନ୍ନ ପ୍ରକାର ଜିନିଷ ସାମଗ୍ରୀର ଆବଶ୍ୟକତା ପଡ଼ୁଛି। ଏସବୁ ଆବଶ୍ୟକତା ପାଇଁ ପରିବେଶର ମଧ୍ୟ ପରିବର୍ତ୍ତନ ଘଟୁଛି। ତାହେଲେ ତୁମେ ଜାଣିପାରୁଥିବ, ମଣିଷର ଚାହିଦା ପୂରଣ ପାଇଁ ସେ ବିଭିନ୍ନ ନୂଆ ନୂଆ ଜିନିଷ ଉଦ୍ଭାବନ କରୁଛି, ଯାହାଫଳରେ ସେ ମଧ୍ୟ ପରିବେଶ ଉପରେ ପ୍ରଭାବ ପକାଉଛି ଏବଂ ପରିବେଶକୁ ବଦଳାଉଛି। ତାହେଲେ ଆମେ ଆଜି ପରିବେଶ ବିଷୟ ପଢ଼ିଲେ। ଆଶା କରୁଛି ପିଲାମାନେ, ତୁମେ ପରିବେଶ ବିଷୟ ବୁଝିପାରୁଥିବ। ଏଇ ପରିବେଶ ବିଷୟକୁ ତୁମେ ଯେଉଁ ପର୍ଯ୍ୟନ୍ତ ପଢ଼ାଗଲା ସେଇ ପର୍ଯ୍ୟନ୍ତ ପଢ଼ିବ ଏବଂ ପ୍ରାକୃତିକ ମନୁଷ୍ୟକୃତ ଦୁଇଟି ପରିବେଶିକ ଉପାଦାନର ତାଲିକା କରିବ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।